ମାଡ଼ି ଆସିବ କି ବାତ୍ୟା? ଆରବ ସାଗରରେ ଘନୀଭୂତ ହୋଇ ଓଡ଼ିଶାର ଉପକୂଳ ଛୁଇଁବା ଆଶଙ୍କା ନାହିଁ। ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆସନ୍ତା 3 ଦିନ ଯାଏଁ ଛେଚିବ ବର୍ଷା। କରୋନା ସାଙ୍ଗକୁ ବାତ୍ୟାର ସଂକେତ ଲୋକମାନଙ୍କୁ ଡରେଇ ଦେଇଛି। ଓଡ଼ିଶାରେ କ'ଣ ରହିବ ବାତ୍ୟାର ପ୍ରଭାବ? ଆଗାମୀ 3 ଦିନ ଯାଏଁ 17ଟି ଜିଲ୍ଲାରେ କାଳବୈଶାଖୀ ସାଙ୍ଗକୁ ଘଡ଼ଘଡ଼ି ସହ ବର୍ଷା ହେବ। ଏହା ପାଣିପାଗର ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ ସୂଚନା ଦେଇଛନ୍ତି। ଆରବ ସାଗରରେ ଗୁରୁବାର ଦିନ ସୃଷ୍ଟି ହୋଇଥିବା ଲଘୁଚାପରେ ଗୁଜୁରାଟ ଓ ମହାରାଷ୍ଟ୍ର ଉପରେ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଏହାର ସ୍ଥିତି ପଶ୍ଚିମ ଉପକୂଳ ଦେଇ ଗତି କରୁଛି। ଏହାଦ୍ୱାରା କେରଳ, କର୍ଣ୍ଣାଟକ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆରବ ସାଗରରେ ଏହି ଲଘୁଚାପ ବଳୟ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କାଳବୈଶାଖୀ ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରା 100ରୁ କମ୍ ରହିବ। ଓଡ଼ିଶାର ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, ଗଞ୍ଜାମ, ନୟାଗଡ଼ରେ 30ରୁ 40 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ସ୍ଥାନେ ସ୍ଥାନେ ବର୍ଷା ହୋଇପାରେ। ଏଣୁ ପରିବର୍ତ୍ତନ 2 ଦିନ ମଧ୍ୟରେ କାଳବୈଶାଖୀର ସମ୍ଭାବନା ଅଛି। ଏହା ପାଣିପାଗ ପକ୍ଷରୁ ସୂଚନା ମିଳିଛି।